କାର୍ଯ୍ୟକ୍ରମରେ ରହିଛନ୍ତି ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଆମେ ସେଇ ପବିତ୍ର ମନ୍ଦିର ଅଲାରନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛୁ। ଆପଣ ଆଜି ଅଲାରନାଥଙ୍କର ଦର୍ଶନ କରିବେ। ଆଗରୁ ତ ଅଲାରନାଥଙ୍କର ଦର୍ଶନ କରିଛନ୍ତି, ଅଲାରନାଥଙ୍କ ସମ୍ପର୍କରେ ଜାଣିଛନ୍ତି। ଆଜି ବି ସେଇ ଅଲାରନାଥଙ୍କ ମନ୍ଦିର ପ୍ରାଙ୍ଗଣକୁ ଜୟ ଜଗନ୍ନାଥ ଟିମ୍ ଆସିଛି ଏବଂ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଅଲାରନାଥଙ୍କର ଦର୍ଶନ ସହିତ ଆହୁରି ଅନେକ ତଥ୍ୟ ମଧ୍ୟ ରହିଛି এই ଅଲାରନାଥଙ୍କ ସମ୍ପର୍କରେ, ତାହା ମଧ୍ୟ ଆପଣ ଜାଣିବେ। ଆଜି ହେଉଛି ମହାପ୍ରଭୁ ସେଇ ଅଲାରନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ। 15 ଗୋଟି ବେଶ ମହାପ୍ରଭୁ ଧାରଣ କରନ୍ତି ଅଲାରନାଥ। ଯେଉଁ ଅନବସର ସମୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଭକ୍ତମାନେ ଆସିଥାନ୍ତି, ଏ ଶ୍ରୀକ୍ଷେତ୍ର ଭାବକୁ ନେଇ ଏଠି ପହଞ୍ଚନ୍ତି, ସେଇ ଅଲାରନାଥଙ୍କର 15 ଗୋଟି ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ସିଂହାରୀ ସେବକମାନେ, ଅଲାରନାଥଙ୍କର ସମ୍ପୃକ୍ତ ସେବକମାନେ ତା ସମ୍ପନ୍ନ କରିଥାନ୍ତି। ଆଜି ବି ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଅଗଣିତ ଭକ୍ତ ସେଇ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରି ଅଲାରନାଥଙ୍କୁ ସେଇ ଜଗନ୍ନାଥଙ୍କର ସ୍ୱରୂପରେ ଜଗନ୍ନାଥଙ୍କର ଭାବନା ଜାଗ୍ରତ କରୁଛନ୍ତି ଏବଂ ଅନୁଭବ ମଧ୍ୟ ସେଇ ଶ୍ରୀକ୍ଷେତ୍ରରେ କରି ଆଜି ଅନେକ ପୁଣ୍ୟତା ଲାଭ କରୁଛନ୍ତି। ଆସନ୍ତୁ, ଆଜିର ଦିବସ ଅଲାରନାଥଙ୍କର এই ଲକ୍ଷ୍ମୀନାରାୟଣ ବେଶ ସମ୍ପର୍କରେ ଏବଂ ଆଜିର ନୀତିକାନ୍ତି ସମ୍ପର୍କରେ, ପ୍ରତ୍ୟୁଷରୁ ବ୍ରାହ୍ମ ମୁହୂର୍ତ୍ତରୁ କ'ଣ କ'ଣ ସମ୍ପାଦିତ ହୋଇଛି ଏବଂ ରାତ୍ର କାଳରେ ଅଲାରନାଥ ଦେବଙ୍କର କ'ଣ କ'ଣ ସମ୍ପାଦିତ ହେବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସେଇ ଅଲାରନାଥ ଦେବଙ୍କର ପୂଜକ ବା ସେବକ ନାରାୟଣ ଭାଇନା। ନିଶ୍ଚିତ ଭାବରେ ସ୍ୱାଗତ କରିବି ଆପଣଙ୍କୁ। ଆଜି କ'ଣ କହିବେ ଭକ୍ତବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଲାରନାଥ ଦେବଙ୍କର ଦର୍ଶନ କରୁଛନ୍ତି। এই 15 ଦିନ ଅଲାରନାଥଙ୍କର ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ କରିବା ସହିତ ଅଲାରନାଥଙ୍କ ସମ୍ପର୍କରେ ଅନେକ କିଛି ଭକ୍ତମାନେ ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶା ବାହାରେ ଥିବା ଭକ୍ତମାନେ ମଧ୍ୟ ଜାଣିଛନ୍ତି। ଆଜିର ନୀତି ଅଲାରନାଥ ଦେବଙ୍କର କ'ଣ ରହିଥିଲା ଏବଂ କ'ଣ ରାତ୍ରରେ ଅଛି? ଆଜି କି ବେଶ, ଲକ୍ଷ୍ମୀ ନାରାୟଣ ବେଶରେ ସଜ୍ଜିତ ହୋଇଛନ୍ତି। ଏ ଲକ୍ଷ୍ମୀ ନାରାୟଣ ବେଶର ମାହାତ୍ମ୍ୟ କାହିଁକି ହୁଅନ୍ତି, ଏ ସମ୍ପର୍କରେ ଟିକେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସର ଆଜି ହେଉଛି, କାଲି ହେଉଛି ଅନ୍ତିମ ଦିବସ। ତେଣୁ ଆଜି ମହାପ୍ରଭୁଙ୍କର ରାତି 3ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ପ ଲାଗି କରାଗଲା। ତାପରେ ଅବକାଶ ନୀତି ସରିବା ପରେ ଗୋପାଳ ବଲ୍ଲଭ ଉଠି ଆଜି ମହାପ୍ରଭୁଙ୍କର 15ଟି ବେଶ ଭିତରୁ ଆଜି ହେଉଛି ଶ୍ରେଷ୍ଠ ବେଶ, ଯାହାକୁ କହନ୍ତି ଲକ୍ଷ୍ମୀନାରାୟଣ ବେଶ। ଲକ୍ଷ୍ମୀନାରାୟଣ ବେଶରେ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ତାପରେ ଦିନ 12:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ଚାଲିବ। ସକାଳ ଧୂପ ପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିବ। ଏଇଟା ସନ୍ଧ୍ୟା 7:30 ଯାଇକି ଚାଲିବ। ସନ୍ଧ୍ୟା 7:30ରେ ପୁଣି ବେଶ ଉଲାଗି ହେଇ ପୁଣି ମହାପ୍ରଭୁଙ୍କର ସର୍ବଦିନିଆ ବେଶ ସେଇଟା ବି ଷ୍ଟାର୍ଟ ହେବ। ତେଣୁ 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 9:30 ବେଳକୁ ବଡ଼ସିଂହାର ବେଶ ଆଜି ଅଛି। ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହେବ। ବଡ଼ସିଂହାର ବେଶ ପରେ 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ। ରାତି 11:30 ବେଳକୁ ମହାପ୍ରଭୁଙ୍କର ପହଡ଼ ଅଛି। ଆଜି ବି ଯଜ୍ଞ ଯେଉଁ ଚାଲିଛି ଆମର ବିଶ୍ୱଶାନ୍ତି ମହାଯଜ୍ଞ, ଏଇଟା 1970 ମସିହାରୁ ଚାଲି ଆସିଲାଣି। ଆଜି ତାର ପୂର୍ଣ୍ଣାହୁତି ହେଉଛି, ଅନ୍ତିମ ଦିବସ ଆଜି। ତେଣୁ କାଲି ସିଆଡ଼େ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କାଲି ଉଭା ଅମାବାସ୍ୟା ବା ଆଜି ଅମାବାସ୍ୟା ତିଥି ହେଲେ ମଧ୍ୟ କାଲି ଦର୍ଶନ ହେବ ସେଠି। ତେଣୁ କାଲି ବି ଲୋକବାକ ହେବେ, କିନ୍ତୁ କମ୍ ସଂଖ୍ୟାରେ ହେବେ। ଆଜି ହେଉଛି ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଅଲାରନାଥ ଦର୍ଶନ। କିନ୍ତୁ ଅଲାରନାଥ ଦର୍ଶନ ଲୋକ ଜାଣୁଛନ୍ତି ଏଇଟା 15 ଦିନ କେବଳ ହେଉଛି, କିନ୍ତୁ ଏ ଜାଗାରେ 365 ଦିନ ଯାଇକି ଦର୍ଶନ ମହାପ୍ରଭୁ ପାଇବେ ଅଲାରନାଥଙ୍କର ଦର୍ଶନ। 365 ଦିନ, ଜଗନ୍ନାଥଙ୍କର 350 ଦିନ ଦର୍ଶନ, କିନ୍ତୁ ଅଲାରନାଥଙ୍କର 365 ଦିନ ଦର୍ଶନ। ଏ ସବୁଦିନ ଡେଲି ମହାପ୍ରଭୁଙ୍କର ଦର୍ଶନ ଭକ୍ତ ଆସି କରନ୍ତି। ଲକ୍ଷ ଲକ୍ଷ ଭକ୍ତ ବି ଏ ଅଣସର ସମୟରେ ଆସନ୍ତି। ତାପରେ ଅଲଗା ସମୟରେ ବି ହଜାର ହଜାର ସଂଖ୍ୟାରେ ଭକ୍ତ ବି ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯିଏ ଜଗନ୍ନାଥ ଆସିଲେ ଦର୍ଶନ କଲେ, ସିଏ ବି ଅଲାରନାଥଙ୍କୁ ଦର୍ଶନ କରିକିରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ତେଣୁ ଏହି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ଚାଲି ଆଜି ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଜୟ ଅଲାରନାଥ।
ଯେତେବେଳେ ଆପଣ କହୁଛନ୍ତି ଆଜିର ବେଶ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବେଶ, ସଜ୍ଜିତ ହୋଇଛନ୍ତି, ଏ ଲକ୍ଷ୍ମୀ ନାରାୟଣ ବେଶ ପ୍ରତ୍ୟେକ ଦିନ ହୁଅନ୍ତି ନା ଏଇ କେବଳ ଅଣବସର ସମୟରେ ହୁଅନ୍ତି?
ଏଇଟା ବି ମାନେ କାର୍ତ୍ତିକ ମାସରେ ବି କରାଯାଏ ଲକ୍ଷ୍ମୀନାରାୟଣ ବେଶ, କିନ୍ତୁ ଅଣସର ସମୟରେ ଇଏ ଅନ୍ତିମ ଦିବସ ଯଜ୍ଞର ଯେଉଁଦିନ ପୂର୍ଣ୍ଣାହୁତି ହେବ ସେଦିନ ବି ଲକ୍ଷ୍ମୀନାରାୟଣ ବେଶ କରାଯାଏ। ବର୍ଷକୁ 2 ଥର ଲକ୍ଷ୍ମୀନାରାୟଣ ବେଶ ମହାପ୍ରଭୁ ହୁଅନ୍ତି। ୟାର ବହୁତ କିମ୍ବଦନ୍ତୀ ଅଛି। ହଁ, କିମ୍ବଦନ୍ତୀ ଅଛି କ'ଣ, ମହାଲକ୍ଷ୍ମୀ ଯେଉଁ ଆମର ଯିବେ, ଯେମିତି ମହାଲକ୍ଷ୍ମୀକି ନ ନେଇକିରି ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରଥଯାତ୍ରାରେ ଚାଲିଗଲେ, ମହାଲକ୍ଷ୍ମୀ ଅଭିମାନ କରିକି ତାଙ୍କୁ ରସଗୋଲା ଦେଇକି ତୋଷ କରେଇଥିଲେ। ତାଙ୍କୁ ସେ କହିଥିଲେ ଆମର ଗୋଟେ ଗୁପ୍ତ ଗୁଣ୍ଡିଚା ଗୋଟେ ଆମେ କରିବା। ତେଣୁ ଗୁପ୍ତ ଗୁଣ୍ଡିଚାରେ ମଧ୍ୟ ମହାଲକ୍ଷ୍ମୀକି ସାଙ୍ଗରେ ନେଇ ମଦନ ମୋହନ ତାଙ୍କର ଚଳନ୍ତି ପ୍ରତିମା ଚାରି ସାହି ବିଜେ କରନ୍ତି।
ସେମିତି ଏ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀନାରାୟଣ ବେଶ ବହୁତ ଦୁର୍ଲଭ ଦର୍ଶନ। ତେଣୁ ଲକ୍ଷ୍ମୀଙ୍କର କଥା ରଖିକିରି ମହାପ୍ରଭୁଙ୍କର ଆଜି ଦୁଇ ଜଣଙ୍କର ବେଶ ଯେମିତି ଏକା ସାଙ୍ଗରେ ହେବ, ଏଠି ମହାଲକ୍ଷ୍ମୀ ଯେଉଁ ପ୍ରକାର ବେଶ ହୋଇଛନ୍ତି, ନାରାୟଣ ମଧ୍ୟ ସେଇ ପ୍ରକାର ବେଶ ହୋଇଛନ୍ତି। ତେଣୁ ଏ ଉଭୟଙ୍କର ଯେଉଁ ମାନେ ସଙ୍ଗମ ଇଏଟା, ତେଣୁ ତାକୁ ହିଁ ଲକ୍ଷ୍ମୀନାରାୟଣ ବେଶ କହନ୍ତି। ଏଇଟା ଗୋଟେ ଦୁର୍ଲଭ ଦର୍ଶନ ଏଇଟା। ତେଣୁ ଏଇଟା କାର୍ତ୍ତିକ ମାସରେ କରାଯାଏ ପଞ୍ଚୁକ ଭିତରେ। ତାପରେ ଏଇଟା ମଧ୍ୟ ଆମର ଅଣସର ସମୟରେ ଲାଷ୍ଟ ଅନ୍ତିମ ପର୍ଯ୍ୟାୟରେ ଏଇଟା ଏଇ ବେଶଟା କରାଯାଏ। ଏଇଟା ଦୁର୍ଲଭ ବେଶ, ଏଇଟା ସବୁଦିନ ଏ ବେଶ କରାଯାଏ ନାହିଁ। ତେଣୁ ଏଇ ବେଶ ଦେଖିବା ପାଇଁ ବି ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ବି ଆସିକି ରୁଣ୍ଡ ହୋଇକି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଏଇ ବେଶର ଏଇ ମାହାତ୍ମ୍ୟ ହେଉଛି ଏଇଆ। ଜୟ ମା।
ଲକ୍ଷ୍ମୀନାରାୟଣ ବେଶ ଦୁର୍ଲଭ ବେଶ, ଯେଉଁ ଲକ୍ଷ୍ମୀନାରାୟଣ ବେଶକୁ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ସମ୍ପାଦିତ ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ସେବକମାନେ। ସେ ଅନବସର ସମୟରେ ଲକ୍ଷ୍ମୀନାରାୟଣଙ୍କର ବେଶ ଅନେକ ଲକ୍ଷାଧିକ ଭକ୍ତ ଦର୍ଶନ କରି ଦୁର୍ଲଭ ଦର୍ଶନର ପୂର୍ଣ୍ଣତା ଲାଭ କରୁଛନ୍ତି। ଅନବସର ସମୟ ଛଡ଼ା ଅନ୍ୟ ଦିନମାନଙ୍କରେ ମହାପ୍ରଭୁ ଅଲାରନାଥଙ୍କର ଆଉ କେଉଁ କେଉଁ ବେଶ ପ୍ରତ୍ୟେକ ଦିନ ଅନୁଷ୍ଠିତ ହୁଏ? ଆଉ ବିଶେଷ ପର୍ବପର୍ବାଣୀରେ କ'ଣ ବେଶ ହୁଏ?
ଆମର ଚନ୍ଦନ ଯାତ୍ରାରେ ଆମର ଯେଉଁ ଭଉଁରୀ ହେବ ଲାଷ୍ଟ, ମାନେ ଯେଉଁଦିନ ଲାଷ୍ଟ ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ସେଦିନ 21 କିଲୋ ଚନ୍ଦନ 16 ଜଣ ବିମାନଗୁଡ଼ୁ ସେବକ ତାକୁ ଘର୍ଷଣ କରିକି ସର୍ବାଙ୍ଗ ଚନ୍ଦନ ବେଶ କରାଯାଏ। ତାପରେ ଗହ୍ମା ପୂର୍ଣ୍ଣିମାରେ ବେଶ କରାଯାଏ, ତେଣୁ ଗହ୍ମା ବେଶରେ ସଜ୍ଜିତ ହୁଅନ୍ତି। ଏମିତି 12 ଯାତ୍ରାରେ, 12 ମାସରେ ଯେମିତି 13 ପର୍ବ, ସେମିତି ପ୍ରତ୍ୟେକ ପର୍ବରେ ଗୋଟେ ଗୋଟେ ବେଶ ମହାପ୍ରଭୁ ଧାରଣ କରନ୍ତି। ତେଣୁ ଏ ଦୁର୍ଲଭ ବେଶ ବର୍ତ୍ତମାନ ଦେଖିବା ପାଇଁ ବି ହଜାର ହଜାର ସଂଖ୍ୟାରେ ଭକ୍ତ ବି ଆସି ରୁଣ୍ଡ ହୁଅନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯେମିତି ପ୍ରତ୍ୟେକ ମାସରେ ପ୍ରଭୁଙ୍କର ଅଲଗା ଅଲଗା ବେଶ ବି ଅଛି। 12 ମାସରେ ଯେମିତି କହନ୍ତି 13 ପର୍ବ, ସେମିତି ମହାପ୍ରଭୁଙ୍କର ବେଶ ବହୁତ ପ୍ରକାର ବେଶ ମହାପ୍ରଭୁଙ୍କର ଅଛି। ତେଣୁ ଯେଉଁ ବେଶ ଯେଉଁ ପର୍ବରେ ଯେଉଁ ବେଶ କରାଯାଏ, ଆମର ମାଦଳା ଅନୁସାରେ ସେଇ ବେଶ ସେଇ ଅନୁସାରେ କରାଯାଏ। ତେଣୁ ଯେଉଁ ବେଶ ହେବ ତା ପୂର୍ବରୁ ଆମର ବି ଲୋକ ଜାଣିଯାଆନ୍ତି ଆଜି ଅମୁକ ଇଏ ପଡ଼ୁଛି, ତେଣୁ ସମୁକ ବେଶ ହେବ। ତେଣୁ ସେଇ ଅନୁସାରେ ପ୍ରଭୁ ବି ଦର୍ଶନ କରିବାକୁ ବି ଭକ୍ତମାନେ ଏଠି ଆସିକି ରୁଣ୍ଡ ହୁଅନ୍ତି, ଭକ୍ତମାନେ ବି ଦର୍ଶନ କରନ୍ତି। ପ୍ରତ୍ୟେକ ବେଶର ଦର୍ଶନ ବି ଭଗବାନଙ୍କର କରନ୍ତି ଭକ୍ତମାନେ।
ଯେତେବେଳେ କହୁଛନ୍ତି ଅଲାରନାଥଙ୍କର ଦର୍ଶନ ବିଭିନ୍ନ ପ୍ରକାର ବେଶ ହୋଇଥାନ୍ତି, ଏଇ ଅଲାରନାଥଙ୍କର ବେଶ ହେବା ସମୟରେ ଯେତେବେଳେ ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ପ୍ରତ୍ୟେକ ଯେଉଁ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି, ପ୍ରତ୍ୟେକ ଦିନ ରଙ୍ଗ ପରିବର୍ତ୍ତନ ହୁଏ, ଅଲାରନାଥଙ୍କର ସେଇଭଳି?
ସେଇଭଳି ମଧ୍ୟ ପରିବର୍ତ୍ତନ କରାଯାଏ। ଯେଉଁ ବାର ଅନୁସାରେ ଆମର ବର୍ତ୍ତମାନ ପ୍ରତ୍ୟେକ 7 ବାର ଭିତରେ, 7 ବାର ଭିତରେ 7 ପ୍ରକାର ଚେଞ୍ଜ ହୁଅନ୍ତି ମହାପ୍ରଭୁଙ୍କର ମାନେ ବସ୍ତ୍ର। ତେଣୁ ସେ ସବୁ ଆମର ଅଛି ଲେଖା ଅନୁସାରେ, ଆମର ଯେଉଁ ଅଫିସରେ ଯେଉଁ ଲେଖା ଅଛି ସେଇ ଅନୁସାରେ କେଉଁ ବାରରେ କେଉଁ ବେଶ କରାଯାଏ, ସେଇ ଅନୁସାରେ ଆମର ଯେ ମେକଅପ୍ ସେବାୟତ ସିଏ ଆଣିକି ସିଙ୍ଗାରିକି ସେଇ ବସ୍ତ୍ର ଡିପୋଜିଟ୍ କରନ୍ତି, ସେ ମହାପ୍ରଭୁ ସେଇ ବେଶ ବି ଧାରଣ କରନ୍ତି ମହାପ୍ରଭୁଙ୍କର।
ଜଗନ୍ନାଥଙ୍କର ଯେମିତି ଚଳନ୍ତି ପ୍ରତିମା ମଦନମୋହନ ରହିଛନ୍ତି, ସେଇଭଳି ଭାବରେ ଅଲାରନାଥ ଦେବଙ୍କର ଚଳନ୍ତି ପ୍ରତିମା କିଏ ଅଛନ୍ତି? ବାହ୍ୟ ଯାତ୍ରା କରିବାକୁ କିଏ ଯାଆନ୍ତି? କ'ଣ କ'ଣ ବାହ୍ୟ ଯାତ୍ରା ହୁଏ?
ବାହ୍ୟ ଯାତ୍ରା ଆମର ମେନ୍ ହେଉଛି ଦୋଳ ପୂର୍ଣ୍ଣିମା, ଦୋଳ ଉତ୍ସବ। ଦୋଳ ଉତ୍ସବରେ ବର୍ତ୍ତମାନ ଆମର ଯେଉଁ ଚଳନ୍ତି ପ୍ରତିମା ମଦନମୋହନ ଯେମିତି ଜଗନ୍ନାଥଙ୍କର ଅଛନ୍ତି, ଅଲାରନାଥଙ୍କର ସେ ମଧ୍ୟ ମଦନମୋହନ ଅଛନ୍ତି। ମଦନମୋହନଙ୍କ ସାଙ୍ଗରେ ଲକ୍ଷ୍ମୀ ସରସ୍ୱତୀ ବିଜେ କରନ୍ତି। ତାପରେ ଇଏ ଆମର ଯେଉଁ ଦୋଳ ପୂର୍ଣ୍ଣିମା ଗଲା, ତାପରେ ଆମର ଚନ୍ଦନ ଯାତ୍ରାରେ ମଧ୍ୟ ଆମର ବିମାନରେ ବସିକି ଯାଆନ୍ତି ବର୍ତ୍ତମାନ ମଦନମୋହନ ଚଳନ୍ତି ପ୍ରତିମା, ଆଉ ଲକ୍ଷ୍ମୀ ସରସ୍ୱତୀ ମଧ୍ୟ ବିଜେ କରନ୍ତି। ଆଗରେ ପାଲିଙ୍କିରେ ଯାଆନ୍ତି ରାମକୃଷ୍ଣ, ଯେମିତି ଚନ୍ଦନ ଯାତ୍ରାରେ ଯାଆନ୍ତି ସେମାନେ 21 ଦିନ ଯାକ ଏମିତି ପର୍ବ କରାଯାଏ। ଏଇ ମାନେ ମଦନମୋହନ ହେଉଛନ୍ତି ତାଙ୍କର ଚଳନ୍ତି ପ୍ରତିମା। ଯିଏ ଜଗନ୍ନାଥ ସିଏ ଅଲାରନାଥ, ସିଏ ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ହେଲେ ଚତୁର୍ଭୁଜ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ସେତେ ନହେଲେ ଚୈତନ୍ୟ ମହାପୁରୁଷ ଯେତେବେଳେ ଆସି ପହଞ୍ଚିଲେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେତେବେଳେ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ମିଳିଲାନି। ପଣ୍ଡା ପଢ଼ିଆରଙ୍କୁ ପଚାରୁଛନ୍ତି ଜଗନ୍ନାଥ ଦର୍ଶନ କାହିଁ ବନ୍ଦ ଅଛି? ନା ଜଗନ୍ନାଥଙ୍କୁ ଜ୍ୱର ହେଇଛି। ପଣ୍ଡା ପଢ଼ିଆର ଶୁଣି ବହୁତ ବିରସ ବଦନରେ ଗରୁଡ଼ ଖମ୍ବ ପାଖରେ ଥିବା ତିନୋଟି ଆଙ୍ଗୁଳିର ଟିପ ଚିହ୍ନ ଚୈତନ୍ୟ ମହାପ୍ରଭୁ ଛାଡ଼ି ବହୁତ ମନ ଦୁଃଖରେ ସେଠୁ ଚାଲିଯାଆନ୍ତି। କହିଲେ ଏତେ ବାଟରୁ ମୁଁ ଆସିଲି, ଯଦି ଜଗନ୍ନାଥଙ୍କ ଦର୍ଶନ ପାଇଲିନି, ଜଗନ୍ନାଥଙ୍କ କୃପା ପାଇଲିନି, ଏ ପ୍ରାଣ ବିସର୍ଜନ କରି ସମୁଦ୍ରରେ ପଶନ୍ତି। ସମୁଦ୍ର ଭିତରେ ବି ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରନ୍ତି, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ଏଠି ମୋତେ ଦର୍ଶନ ପାଇବନି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତମେ ଏଠୁ ଶ୍ରୀକ୍ଷେତ୍ରଠାରୁ 4 କ୍ରୋଶ ପଶ୍ଚିମ ଦିଗକୁ ଗଲେ ବ୍ରହ୍ମଧାମ ବ୍ରହ୍ମଗିରିରେ ମୋର ଚତୁର୍ଭୁଜ ରୂପରେ ତମେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ।
350 ଦିନ ଦର୍ଶନର ଫଳ ମିଳିଥାଏ। ଯେଉଁ କହୁଛନ୍ତି ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଅଲାରନାଥ ଦେବଙ୍କର ଦର୍ଶନ କରିଛନ୍ତି, ତାର ସ୍ମାରକୀ ସ୍ୱରୂପ ଏ ପଥର ପ୍ରସ୍ତର ବି ଏବେ ଭକ୍ତମାନେ ଦର୍ଶନ କରୁଛନ୍ତି ମନ୍ଦିର ପ୍ରାଙ୍ଗଣରେ। ଚୈତନ୍ୟ ମହାପ୍ରଭୁଙ୍କ କଥା କହିଲେ, ଆଉ କ'ଣ କହୁଛନ୍ତି?
ଆମ ପଞ୍ଚ ଶାଖା ଯେଉଁ ଆମର ଓଡ଼ିଶା ସାହିତ୍ୟର ଦିଗ୍ଦର୍ଶକ, ଯେମିତି ଆପଣଙ୍କର ତ୍ରେତୀୟା ଯୁଗରେ ଭଗବାନ ଯେତେବେଳେ ରାମ ଅବତାର ଆସିଲେ, ସେତେବେଳେ ତାଙ୍କର ଯେଉଁମାନେ ଥିଲେ ଭକ୍ତମାନେ ଅଙ୍ଗଦ, ନଳ, ନୀଳ, ସୁଷେଣ, ଜାମ୍ବବ, ଏମିତି ପଞ୍ଚଶାଖା ଥିଲେ। ଦ୍ୱାପର ଯୁଗରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଅବତାର ମହାପ୍ରଭୁ ଆସିଲେ, ତାଙ୍କର ସେମିତି ସୁଦାମ, ସୁବଳ ସବୁ ହେଇକରି ସିଏ ପଞ୍ଚଶାଖା ଥିଲେ। କଳି ଯୁଗରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କ ସ୍ୱରୂପରେ ଆସିଲେ, ରାଧାକୃଷ୍ଣଙ୍କର ମିଳିତ ଅବତାର ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ଆବିର୍ଭାବ ହେଲେ କଳି ଯୁଗରେ, ତାଙ୍କ ସାଙ୍ଗରେ ଆସିଥିଲେ ପଞ୍ଚଶାଖା।
ଅଚ୍ୟୁତ, ଅନନ୍ତ, ବଳରାମ, ଯଶୋବନ୍ତ, ଜଗନ୍ନାଥ, ଏ ଓଡ଼ିଶା ସାହିତ୍ୟରେ ମାନେ ହେଉଛନ୍ତି ଦିଗ୍ଦର୍ଶକ। ଯେମିତି ଏକ ଦିନକର ସହିତ ସବୁ ସଖମାନଙ୍କ ସାଙ୍ଗରେ ଏକ ସଙ୍ଗରେ ମିଳିତ ହୋଇନଥିଲେ। ଯେତେବେଳେ ଚୈତ୍ର ମହାପ୍ରଭୁ ଆସି ଆମର ସିଦ୍ଧବକୁଳ ମଠରେ ଅବସ୍ଥାନ କରନ୍ତି, ଅଣସର ସରିଯାଏ, ପୁରା ଖାଲି ଦିନମାନଙ୍କରେ ଯେମିତି ତାଙ୍କର ଜୀବନର ଶେଷ 18 ବର୍ଷଟା ପୁରୀ ଶ୍ରୀକ୍ଷେତ୍ର ହିଁ ଚୈତନ୍ୟ ମହାପ୍ରଭୁ କାଟିଛନ୍ତି। ସେ ଏକ ଦିନକର ସେଠି ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ଅବସ୍ଥାନ କରୁଛନ୍ତି ମାନେ ସିଦ୍ଧବକୁଳ ମଠରେ, ସିଦ୍ଧବକୁଳ ମଠରେ ଜଣେ ମଠାଧୀଶ ଥାନ୍ତି, ତାଙ୍କ ନାଁ ହେଉଛି ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ସେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେ ପ୍ରତାପରୁଦ୍ରଙ୍କ ସମୟରେ ଆଗରୁ ଆସିଥିଲେ। ଆସିବା ଭିତରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସେଠି ରହନ୍ତି, ତାଙ୍କୁ ବର୍ତ୍ତମାନ ଶିଷ୍ୟମାନେ ତାଙ୍କୁ କହିଲେ, ତମେ ଏଠି କେତେ ଦିନ ତମର ରହିବେ ଏଠି ଚୈତନ୍ୟ ମହାପ୍ରଭୁ? ନାଇଁ, ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଭଗବାନଙ୍କ ସ୍ୱରୂପ, ସିଏ କେତେ ଦିନ ରହିବେ ଆମେ କେମିତି କହିପାରିବୁ? ତେଣୁ ସେ କହିଲେ, ଆମର ଏଠି ମଠର ଗୋଟେ ନିୟମ ଅଛି ଯେ 7 ଦିନରୁ ଉର୍ଦ୍ଧ୍ୱ ସମୟ ଯିଏ ରହିବ ଆମର ସାର୍ବଭୌମଙ୍କର ଶିଷ୍ୟ ହେଲା ପରେ ରହିବ। ତେଣୁ ଚୈତନ୍ୟଙ୍କ ଶିଷ୍ୟମାନେ ଏକଥା ଶୁଣିକିରି ବହୁତ ବିରହ ଭାବ ଜାତ କଲେ, କାରଣ ସେ ଚୈତନ୍ୟଙ୍କର ଅଲୌକିକ ଲୀଳା ଦେଖିଛନ୍ତି ବାଟରେ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି, ନନ୍ଦୀଗ୍ରାମ ବୋଲି ଗୋଟେ ଗ୍ରାମ ଅଛି ୱେଷ୍ଟ ବେଙ୍ଗଲରେ, ସେ କୀର୍ତ୍ତନ କରି ଆସୁଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର 2 ବର୍ଷର ଗୋଟେ ଛୋଟ ଛୁଆ ଥିଲା। ସେ କୃଷ୍ଣ ପ୍ରେମରେ ଏମିତି ପାଗଳ ଥିଲେ, ତାଙ୍କ ସ୍ୱାମୀ ତାଙ୍କୁ କହିଦେଇ ଗଲେ, ତାଙ୍କ ସ୍ତ୍ରୀଙ୍କୁ କହିଦେଇ ଗଲେ, ତମେ ଶୀଘ୍ର ରୋଷେଇବାସ ସବୁ କର, ମୁଁ ଚୈତନ୍ୟ ମହାପ୍ରଭୁ ଆସିଲାଣି, ମୁଁ ତାଙ୍କ ସାଙ୍ଗରେ ବର୍ତ୍ତମାନ ଯୋଗ ଦେବି କୀର୍ତ୍ତନରେ ଯାଇକିରି। ତେଣୁ ସେ ତାଙ୍କ ସ୍ତ୍ରୀଟି ସିଏ ବି ନାମ ଭିଡ଼ରେ ଏମିତି ପାଗଳ ହେଇକି ଥିଲେ, ତାଙ୍କର 2 ବର୍ଷର ଶିଶୁକୁ ମଧ୍ୟ ସେ ପନିକିରେ କାଟି ଦେଇଥିଲେ, ହାତ ତାଙ୍କ ରକ୍ତାକ୍ତ ଥିଲା, ସିଏ ଜାଣିନାହାନ୍ତି ତାଙ୍କ ନିଜ ପୁଅକୁ ନିଜେ କାଟି ଦେଇଛନ୍ତି। ତେଣୁ ସେଇ ବାଟ ଦେଖି ଚୈତନ୍ୟ ମହାପ୍ରଭୁ କେମିତି ଶୀଘ୍ର ରୋଷେଇ କଲେ ମହାପ୍ରଭୁଙ୍କ ସେବାରେ ମୁଁ ପହଞ୍ଚିଯିବି। ତେଣୁ ଚୈତନ୍ୟ ମହାପ୍ରଭୁ ତାଙ୍କ ଦ୍ୱାର ଦେଇକି ଯାଆନ୍ତି, ସେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ତାଙ୍କ ହାତରେ ବ୍ଲଡ଼ ଲାଗିଛି, ବ୍ଲଡ଼ ଲାଗିଛି। ସେ ତାକୁ ସେତିକିବେଳେ ପଚାରିଲେ, ବର୍ତ୍ତମାନ କିଏ ତମ ହାତରେ କାହିଁ ବ୍ଲଡ଼ ଲାଗିଛି? ଚୈତନ୍ୟ ମହାପ୍ରଭୁ ତାଙ୍କ ମିସେସଙ୍କୁ ପଚାରୁଛନ୍ତି। ସେ କହିଲେ ତମର ବର୍ତ୍ତମାନ ସିଏ ଆଉ ସେତିକିବେଳେ ତାଙ୍କର ସେ ହୋସକୁ ଫେରିଲେ, କୁଆଡ଼େ ଗଲା ମୋ ପୁଅ, ମୁଁ କ'ଣ କଲି, ଏଇଭଳିଆ ବିରହ ବାଦନାରେ କହିଲେ। ଯେତେବେଳେ କହିଲେ ତମ ପୁଅ ନାଁଟି କ'ଣ? ଚୈତନ୍ୟ ମହାପ୍ରଭୁ କହିଲେ ତାଙ୍କ ପୁଅ ନାଁଟା ହେଉଛି ସୁଦାମ। ଡାକିଲେ ତାଙ୍କୁ, ଏ ସୁଦାମ ଇଆଡ଼େ ଆସ। ଡାକିଲା ପରେ ତାଙ୍କ ପୁଅଟି ବି ସାଙ୍ଗରେ ଆସି ପହଞ୍ଚିଲା ତାଙ୍କ ପାଖରେ। ତେଣୁ ଏଇ ଯେଉଁ ଅଲୌକିକ ଘଟଣା ଚୈତନ୍ୟଙ୍କର ଶିଷ୍ୟମାନେ ତାଙ୍କର ଦେଖିଛନ୍ତି, ସେ ଯେତେବେଳେ ସାର୍ବଭୌମ କହୁଛନ୍ତି ବର୍ତ୍ତମାନ ଆମର ମାନେ ଆମ ଗୁରୁଙ୍କର ତମେ ଶିଷ୍ୟ ହେବ, ତେଣୁ ସେ ତାଙ୍କର ଦୁଇ ଜଣଙ୍କର ବିଦ୍ୟା ପରୀକ୍ଷା ହେଲା। ସାର୍ବଭୌମ ଆଉ ଶ୍ରୀଚୈତନ୍ୟଙ୍କର ଆମର ଶ୍ରୀକ୍ଷେତ୍ର ଯେଉଁ ବଟ ଗଣେଶ ଅଛନ୍ତି, ସେଇଠି ତାଙ୍କର ବିଦ୍ୟା ଚର୍ଚ୍ଚା ହେଲା 7 ଦିନ 7 ରାତି। ଅନ୍ତିମ ଦିବସରେ ଉଭୟ ଶିଷ୍ୟଙ୍କୁ ଚୈତନ୍ୟ ମହାପ୍ରଭୁ ବିଦାୟ କରିଦେଲେ, କେବଳ ଚୈତନ୍ୟ ରହିଲେ ଆଉ ସାର୍ବଭୌମ୍ୟ ରହିଲେ। ସେତିକି ବେଳେ ଯେମିତି ଦ୍ୱାପର ଯୁଗରେ ଅର୍ଜୁନଙ୍କୁ ମହାପ୍ରଭୁ ଦିବ୍ୟ ଦୃଷ୍ଟି ଦେଲା ପରେ ସେ ବିଶ୍ୱରୂପ ଦର୍ଶନ କରିଥିଲେ, ସେଇଭଳିଆ ସେ କମଣ୍ଡଳରୁ ଟିକେ ମାନେ ଜଳ ସିଞ୍ଚନ କଲେ ସାର୍ବଭୌମଙ୍କ ଉପରେ, ସାର୍ବଭୌମ ଅଚେତନ ହେଇକି ପଡ଼ିଗଲେ। ତାପରେ ଟିକେ ଜଳ ସିଞ୍ଚନ କରିବା ପରେ ସେ ଆଉ ଚୈତନ୍ୟକୁ ଦେଖିଲେନି, ସେ ଦେଖିଲେ ଷଡ଼ଭୁଜ ଗୌରାଙ୍ଗ, ରାମ ଅବତାର, କୃଷ୍ଣ ଅବତାର, ଗୌରାଙ୍ଗ ଅବତାର। ଯିଏ ଗୌରାଙ୍ଗ ସେ କୃଷ୍ଣ, ସେ ରାମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏ ଦୁର୍ଲଭ ଦର୍ଶନ ଗଜପତି ବି ମଧ୍ୟ ପାଇନାହାନ୍ତି ପ୍ରତାପରୁଦ୍ରଦେବ। ତେଣୁ ତାଙ୍କ ପାଦ ତଳେ ଲୁଟିଗଲେ ସାର୍ବଭୌମ୍ୟ, କହିଲେ ଆପଣ ହେଉଛନ୍ତି ମହାପ୍ରଭୁ, ମୋର ଯେତେ ଦୋଷ ଅଛି ମାର୍ଜନା ଆପଣ କରନ୍ତୁ। ତେଣୁ ସେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ଗମ୍ଭୀରା ମଠରେ ତାଙ୍କ ସାଙ୍ଗରେ ରହି ମହାପ୍ରଭୁଙ୍କର ଅର୍ଚ୍ଚନ ସେ କଲେ ସଦାବେଳେ। ଗଜପତି ବହୁତ ଥର ଅନୁରୋଧ କରୁଛନ୍ତି ମହାପ୍ରଭୁଙ୍କୁ ଏ ଦର୍ଶନ ଦୁର୍ଲଭ ଦର୍ଶନ କରିବା ପାଇଁ, କିନ୍ତୁ ମହାପ୍ରଭୁ ଆଜ୍ଞା ଦେଲେ ନାହିଁ, କହିଲେ ନାହିଁ, ଏ ଦର୍ଶନ କାହାକୁ ମିଳିବ ନାହିଁ, ଏ ଦର୍ଶନ କେବଳ ସାର୍ବଭୌମକୁ ମିଳିବ। ତେଣୁ ସାର୍ବଭୌମ୍ୟ ହେଉଛନ୍ତି ଯେଉଁ ଦୁର୍ଲଭ ଦର୍ଶନ ପାଇଥିଲେ, ଯେତେ ଆମର ଭକ୍ତଜନ ଆଉଛନ୍ତି ସେ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନର ସମଫଳ, ତାଙ୍କର ଆଶୀର୍ବାଦ ଏ ସବୁ ଲୋକଙ୍କର, ଓଡ଼ିଶାବାସୀ, ସାରା ଭାରତବାସୀ, ପୃଥିବୀବାସୀଙ୍କର କେମିତି କଲ୍ୟାଣ କରନ୍ତୁ, କରୋନା ଭୟ ଦୂର ହେଉ, ଯୁଦ୍ଧ ଭୟ ଦୂର ହେଉ, ଏତିକି ଆମର ନିର୍ବାହ ସେବାୟତ ସଂଘ ତରଫରୁ ଆପଣଙ୍କୁ ନିବେଦନ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କି ସମସ୍ତଙ୍କର ଶରୀର ଭଲ ରହୁ, ସମସ୍ତ ଆନନ୍ଦରେ ରହନ୍ତୁ। ଜୟ ଅଲାରନାଥ।
ଯେଉଁ କ୍ଷୀରିର ପ୍ରସାଦ ଯେଉଁ ଏଠି ସମସ୍ତେ ଆସି ପାଇଥାନ୍ତି ଅନବସର ସମୟରେ, ଅଲାରନାଥଙ୍କର ବର୍ଷ ତମାମ 365 ଦିନ କ୍ଷୀରି ଭୋଗ ହୁଏ ନା କେବଳ ଅନସର?
ନାଇଁ, ବର୍ଷ ସମାନ ତମାମ କ୍ଷୀରି ଭୋଗ ଏଠି ହୁଏ। କ୍ଷୀରି ଭୋଗ ଆଗରୁ ହେଉଥିଲା, ମାନେ ପ୍ରଥମରୁ ଯେପର୍ଯ୍ୟନ୍ତ ଯେତେବେଳେ ବ୍ରହ୍ମା ମହାପ୍ରଭୁଙ୍କୁ ପ୍ରତିଷ୍ଠା କଲେ, ସିଏ ବି କ୍ଷୀରି ଭୋଗ ଦେଇକି ଅର୍ପଣ କରୁଥିଲେ। ତାପରେ ବ୍ରହ୍ମା ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ଚାଲିଗଲେ, ଠାକୁର ଅପୂଜ୍ୟ ହେଇକି ରହିଲେ। ଆଲୁଆର ସମ୍ପ୍ରଦାୟର କିଛି ବ୍ରାହ୍ମଣଙ୍କୁ ଯେଉଁ ଭଗବାନ ସ୍ୱପ୍ନାଦେଶ କରିଥିଲେ, ସେ ଆସିକିରି ସେ ପ୍ରଥମେ ସେ କେବଳ କ୍ଷୀରି ଭୋଗ ହେଉଥିଲା।
ସେଇ ଯେଉଁ କ୍ଷୀରିର ବାଳକ ଆସି ଭୋଗ କରୁଥିଲା, ସେ ନିଶ୍ଚିତ ଭାବରେ ଆମେ ସେ କ୍ଷୀରି ମାହାତ୍ମ୍ୟ ତାହେଲେ 365 ଦିନ କ୍ଷୀରିର ଏଠି ପ୍ରସାଦ ଅଲାରନାଥଙ୍କର ପ୍ରସାଦ ହୁଏ।
ତା ସାଙ୍ଗରେ ଆଉ ପ୍ରତ୍ୟେକ ଭୋଗ ବି ଅନ୍ନ, ଡାଲି, ବେସର, ଶାଗ, ଖଟା, କ୍ଷୀରି ଇଏ ମଧ୍ୟ ଡେଲି ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଏ ଅନସର ସମୟରେ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ତେଣୁ ତାଙ୍କୁ ଯାଇକିରି ଭୋଗ ହୁଏ। ଅଲଗା ସମୟରେ ଆପଣଙ୍କର 10, 40, 50 ଜଣଙ୍କ ପାଇଁକା ଡେଲି ଭୋଗ ରନ୍ଧା ହୁଏ ମହାପ୍ରଭୁ।
ଯାହା ହଉ, ବହୁତ ବହୁତ ସମୟ ଆମର ଜୟ ଜଗନ୍ନାଥ ଟିଭିକୁ ଆସି ଭକ୍ତବନ୍ଧୁମାନଙ୍କୁ ଅନେକ ଅଲାରନାଥଙ୍କର ଲକ୍ଷ୍ମୀନାରାୟଣ ବେଶ, ଦୈନନ୍ଦିନ ବେଶ, ପର୍ବପର୍ବାଣୀରେ ବେଶ, କ'ଣ ବିଶେଷ ଭାବରେ ଉତ୍ସବ ମହୋତ୍ସବ ଅଲାରନାଥଙ୍କର ପାଳନ କରାଯାଉଛି ବର୍ଷ ତମାମ, ସେ ସମ୍ପର୍କରେ ଅନେକ ତଥ୍ୟ ଆଜି ଭକ୍ତବନ୍ଧୁମାନେ ଜାଣିଛନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଭକ୍ତବନ୍ଧୁ, ଆମେ ଅଲାରନାଥଙ୍କର ସମ୍ପର୍କରେ ଜାଣୁଥିଲେ, ନାରାୟଣ ପୂଜାପଣ୍ଡା ଆମର ପ୍ରକାଶ କରୁଥିଲେ ଯେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି, ଆଜିର ବିଶେଷ ନୀତି ଦୁର୍ଲଭ ଦର୍ଶନ ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁ ସଜ୍ଜିତ ହୋଇ, ଯେଉଁ ଲକ୍ଷ୍ମୀନାରାୟଣ ବେଶକୁ ମହାକାର୍ତ୍ତିକ ମାସରେ ସେ ବେଶ ହୋଇଥାନ୍ତି ଏବଂ ମହାକାର୍ତ୍ତିକ ମାସରେ ଭକ୍ତମାନେ ଦର୍ଶନ କରିଥାନ୍ତି। କିନ୍ତୁ ଆଜିର ଏଇ ଯେଉଁ ଅନବସର ସମୟରେ ଆଜି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଏଇ ଯେଉଁ ଲକ୍ଷ୍ମୀ ନାରାୟଣ ବେଶରେ ଅନେକ ଭକ୍ତ, ଲକ୍ଷାଧିକ ଭକ୍ତ ଆସି ଦର୍ଶନ କରୁଛନ୍ତି। ସେ ସମ୍ପର୍କରେ ଜାଣିଲେ ଅନେକ କିଛି ଅଲାରନାଥଙ୍କ ସମ୍ପର୍କରେ ଆଜି ବି ମଧ୍ୟ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆମେ ଜାଣିବାକୁ ପାଇଲେ। ତେବେ ଆସନ୍ତୁ, ଆମେ ଯେଉଁ ଭକ୍ତମାନେ ଆଜି ଆସି ପ୍ରଭୁଙ୍କୁ ଏଠି ଦର୍ଶନ କରୁଛନ୍ତି, ଶ୍ରୀକ୍ଷେତ୍ରର ଭାବ ଏଠି ତାଙ୍କର ଅନୁଭବ ହେଉଛି, ସେଇ ଭକ୍ତଙ୍କ ସହିତ ଆମେ ମିଶିବା ଏବଂ ଭକ୍ତଙ୍କର ଅନୁଭୂତି, ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିବେ ଅଲାରନାଥଙ୍କୁ ନେଇ, ସେ ଅନୁଭବର କଥା ଜାଣିବା। ଯେତେକ ଭକ୍ତ ଅଛନ୍ତି ବ୍ୟାରିକେଡ଼ରେ ଠିଆ ହେଇଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଛଡ଼ାଯିବ, ଅନୁମତି ମିଳିବ, ଭକ୍ତମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ଭୋଗ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେଉଥିଲା। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଭକ୍ତମାନେ ଯାଇ ଅଲାରନାଥ ଦେବଙ୍କର ଦର୍ଶନ କରିବେ ଏବଂ ଲକ୍ଷ୍ମୀ ନାରାୟଣ ଦୁର୍ଲଭ ବେଶକୁ ଦର୍ଶନ କରିବେ। ଆସନ୍ତୁ, ସେଇ ଭକ୍ତମାନଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ଯିବା। ଯେଉଁ ଭକ୍ତମାନେ ରହିଛନ୍ତି, ସେଇ ଭକ୍ତଙ୍କ ସହିତ ଆମେ ଯେତେବେଳେ ଯାଇ ଭେଟିବା ବା ସାକ୍ଷାତ କରିବା, ସେ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା, ଯେଉଁ ତାଙ୍କର ଭାବର କଥା, ଭକ୍ତିର କଥା ପ୍ରକାଶ କରିବେ। ଆଜି ଅନେକ ସମୟ ଧରି ଆସି ଠିଆ ହେଇଛନ୍ତି ସେଇ ଭକ୍ତମାନେ, ମହାପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବେ ବୋଲି ସେ ତାଙ୍କର ଅପେକ୍ଷା କରିଥିଲେ। ଦୀର୍ଘ ସମୟ ଏ ବ୍ୟାରିକେଡ଼ ମଧ୍ୟରେ ମନ୍ଦିର ପ୍ରାଙ୍ଗଣରେ ଯେଉଁ ଠିଆ ହୋଇଛନ୍ତି, ସେଇ ଠିଆର ଅପେକ୍ଷାର ଯେଉଁ ପ୍ରତୀକ୍ଷାର ସବୁ ଅନ୍ତ ଘଟେ ଅନୁମତି ବର୍ତ୍ତମାନ ପାଇବେ ଭକ୍ତମାନେ। ଆଉ କିଛି ମୁହୂର୍ତ୍ତ ଭିତରେ ଅଲାରନାଥ ଦେବଙ୍କର ଦର୍ଶନ କରିବାକୁ ଯିବେ।